अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ମୁଁ ତୋତେ ପ୍ରଥମ ଆଉ ଶେଷ ଥର ପାଇଁ ପଚାରୁଛି, ଯୋଉଟା କହିବୁ ଭାବି ଚିନ୍ତି କହିବୁ। ତୁ କାହାକୁ ଭଲ ପାଉଛୁ?
କଥା ହେଇନ ମାନେ? ଆରେ, ପ୍ରତ୍ୟୁଷ ସାର୍ ସନ୍ଧ୍ୟାକୁ ଭଲ ପାଆନ୍ତି କି ନାହିଁ ଏକଥା ତ ଜାଣିଥିବ ନା?
ଠିକ୍ ଭାବରେ ଜାଣିନି। ପ୍ରତ୍ୟୁଷଙ୍କର ବ୍ୟବହାର ଆଉ ତାଙ୍କ କିଛି କାମ ଦେଖିକି ଲାଗିଛି ଯେ ହଁ, ସେ ସନ୍ଧ୍ୟାଙ୍କୁ ଭଲ ପାଆନ୍ତି। ହେଲେ ଜଣକୁ ଜୀବନ ସାଥୀ କଲା ପରେ ଭଲ ପାଉଛନ୍ତି ଏକଥା ମୁଁ କେବେ ବି ତାଙ୍କ ମୁହଁରୁ ଶୁଣିନି। ଯାହା ବି ଶୁଣିଛି ସନ୍ଧ୍ୟାଙ୍କ ମୁହଁରୁ ଶୁଣିଛି। ଆଉ ସନ୍ଧ୍ୟା କହିବା କଥା ହେଲା ହଁ, ପ୍ରତ୍ୟୁଷ ସାର୍ ତାଙ୍କୁ ଭଲ ପାଉଛନ୍ତି।
ତମେ ପ୍ରତ୍ୟୁଷ ସାର୍ଙ୍କ ପାଖରୁ କିଛି ସ୍ପଷ୍ଟ ଭାବରେ ନ ଶୁଣି ନ ବୁଝି ତମେ ବାହାଘର ଦିନ ସନ୍ଧ୍ୟାକୁ ପ୍ରତ୍ୟୁଷ ସାର୍ଙ୍କ ପାଖକୁ ପଠେଇଦେଲ।
ସନ୍ଧ୍ୟା ସାଙ୍ଗରେ ତମର ପ୍ରକୃତ ସମ୍ପର୍କଟା କ'ଣ?
ଟପୁ, ସେଦିନ ସନ୍ଧ୍ୟାରେ ସବୁକିଛି ଏତେ କ୍ୱିକଲି ହେଇଗଲା ଯେ କିଛି ଭାବିବା ପାଇଁ, କିଛି ବୁଝିବା ପାଇଁ ମୋ ପାଖରେ ସେତିକି ସମୟ ନଥିଲା।
ସମୟ ନଥିଲା ମାନେ? ସମୟ ନଥିଲା ମାନେ କ'ଣ? ଏତେ ସବୁ କାଣ୍ଡ କଲା ପରେ ଏବେ ତମେ କହୁଛ ତମ ପାଖରେ ଭାବିବା ପାଇଁ ବୁଝିବା ପାଇଁ କିଛି ସମୟ ନଥିଲା? ହଁ।
ଟପୁ, ଆଟଲିଷ୍ଟ ତମେ ତ ମୋ କଥା ବୁଝ।
ଆରେ, ଆଜି ପର୍ଯ୍ୟନ୍ତ ମୁଁ ତମ କଥା ହିଁ ବୁଝୁଥିଲି ରାଗିଣୀ। ସେଇଥିପାଇଁ ତ ସମସ୍ତଙ୍କ ବିରୁଦ୍ଧରେ ଯାଇ ତମ ହାତ ଧରି ତମ ପାଖରେ ଠିଆ ହେଇଥିଲି, ତମକୁ ଅନ୍ଧ ଭାବରେ ବିଶ୍ୱାସ କରୁଥିଲି। ହେଲେ ତମକୁ ଅନ୍ଧ ଭାବରେ ବିଶ୍ୱାସ କରିକି ନା ଏବେ ମୁଁ ନିଜକୁ ଦୋଷୀ ବୋଲି ଭାବୁଛି।
ମାଉସୀ, ଆପଣ ବି କ'ଣ ମୋତେ ଦାୟୀ କରିବେ? ଆପଣ କ'ଣ ଜାଣିନାହାନ୍ତି ଗୋଟେ ଝିଅ କେତେବେଳେ ଏମିତି ଫିଲ୍ କରେ? ସେଇଟା କ'ଣ ମୁଁ ଆପଣଙ୍କୁ କହିବି? ଯଦି ସନ୍ଧ୍ୟା କହୁଛନ୍ତି ଯେ ପ୍ରତ୍ୟୁଷ ସାର୍ ତାଙ୍କୁ ଭଲ ପାଉଛନ୍ତି, ତାହେଲେ 100%ରୁ 99% ମୁଁ ତାଙ୍କ କଥା ବିଶ୍ୱାସ କରିବି।
ମୁଁ ବି ବିଶ୍ୱାସ କରିଥାନ୍ତି ରାଗିଣୀ, ଯଦି ପ୍ରତ୍ୟୁଷ ଆସିଥାନ୍ତେ। ଯଦି ସେ ସନ୍ଧ୍ୟାକୁ ଭଲ ପାଉଛନ୍ତି, ତାହେଲେ ଏତେ ସବୁ ଘଟଣା ପରେ ଯଦି ସେ ଆସିପାରିଲେନି, କିଛି ନହେଲେ ନାହିଁ ଅନ୍ତର ସାଙ୍ଗରେ ହଉ କି ସନ୍ଧ୍ୟା ସାଙ୍ଗରେ ଯୋଗାଯୋଗ ତ କରିପାରିଥାନ୍ତେ। ହେଲେ ନାଇଁ, ସେ ମୋ ଝିଅକୁ ଜଳି ଜଳି ମରିବା ପାଇଁ ଛାଡ଼ିଦେଲେ। ସେ କଣ ଚାହୁଁଛନ୍ତି? ମୋ ଝିଅ ମରିଯାଉ?
ନାହିଁ ମାଉସୀ, ପ୍ରତ୍ୟୁଷ ସାର୍ ସେମିତି ନୁହନ୍ତି।
ରାଗିଣୀ, ସେ ପ୍ରଶାନ୍ତର ଭାଇ।
ନାହିଁ ମାଉସୀ, ଆପଣ ହିଁ କୁହନ୍ତି ନା ହାତର ପାଞ୍ଚ ଆଙ୍ଗୁଳି ସମାନ ନୁହଁ। ସେମିତି ପ୍ରଶାନ୍ତ ଆଉ ପ୍ରତ୍ୟୁଷ ସାର୍ ସମାନ ନୁହନ୍ତି। ତାଙ୍କ ଭିତରେ ଆକାଶ ପାତାଳର ତଫାତ ଅଛି। ମାଉସୀ, ଆପଣ ତାଙ୍କ କଥାକୁ ନେଗେଟିଭ ଭାବନ୍ତୁନି। ସନ୍ଧ୍ୟାଙ୍କର ବିଶ୍ୱାସକୁ ଆପଣ ବିଶ୍ୱାସ କରନ୍ତୁ।
ଠିକ ଅଛି ରାଗିଣୀ, ମୁଁ ମୋର ଝିଅର ବିଶ୍ୱାସକୁ ବିଶ୍ୱାସ କରୁଛି। ବିଶ୍ୱାସ କରୁଛି ଯେ ପ୍ରତ୍ୟୁଷ ସନ୍ଧ୍ୟାକୁ ଭଲ ପାଆନ୍ତି ଆଉ ସେ ସନ୍ଧ୍ୟା ପାଇଁ ଫେରିବେ। ଫେରିବେ ନା ରାଗିଣୀ?
ସନ୍ଧ୍ୟା, ତୁ ଏବେ ବାପାଙ୍କୁ କ'ଣ କହିବୁ? କହିବୁ ହଁ, ମୁଁ ଜଣକୁ ଭଲ ପାଉଛି ଯିଏ ମୋତେ ଛାଡ଼ି ଚାଲି ଯାଇଛନ୍ତି, ଏକଥା କେମିତି କହିବୁ? ତାପରେ ତୁ ତୋ ବାପାଙ୍କୁ ମୁହଁ ଦେଖେଇ ପାରିବୁ ତ?
ଶୁଣ ସନ୍ଧ୍ୟା, ସେ କଥା କ'ଣ କି ତୁ ଏଇ ଯେଉଁ ମୋ ପାଖରେ ଏମିତି ଚୁପ୍ ରହୁଛୁ, କିଛି କହୁନୁ, ଏଥିପାଇଁ ମୋ ମନରେ ଗୁଡ଼ାଏ କଥା ଆସୁଛି, ଗୁଡ଼ାଏ ଆଶଙ୍କା ଜନ୍ମ ନେଉଛି। ଯଦି ତୁ ମୋ ଆଗରେ କିଛି ବି ମୁହଁ ଖୋଲିକି କହିପାରୁନୁ, ଠିକ୍ ଅଛି, ମୁଁ ତୋତେ ଆଉ ଗୋଟେ ବି ସୁଯୋଗ ଦେଉଛି। ଯଦି ତୁ ଏବେ ବି ଚାହିଁବୁ, ଏବେ ଏ ଘର ଛାଡ଼ିକି ଯାଇପାରିବୁ। ଯଦି ତୁ ଘର ଛାଡ଼ିକି ଗଲୁ, ତାହେଲେ ମୁଁ ବୁଝିଯିବି ଯେ ହଁ, ମୁଁ ତୋତେ ଯେଉଁ କଥା ପଚାରିଲି ତ ଉତ୍ତର ହଁ ହିଁ ଥିଲା। କିନ୍ତୁ ଗୋଟେ କଥା ମନେ ରଖିଥିବ ସନ୍ଧ୍ୟା, ତୁ ଯଦି ଗୋଟେ ଥର ଏ ଚୌଧୁରୀ ପରିବାରର ଏରୁଣ୍ଡି ବନ୍ଧ ଦେଇକି ବାହାରକୁ ଗଲୁ, ତାହେଲେ ଆଉ ଫେରିପାରିବୁନି। ଆମ ଘରର ଦ୍ୱାର ସବୁବେଳେ ତୋ ପାଇଁ ବନ୍ଦ ହିଁ ରହିବ। ଆଉ ଯଦି ତୋର ଉତ୍ତର ନା, ତାହେଲେ ଠିକ୍ ଅଛି, ମୁଁ ବୁଝିଯିବି ଯେ ନାଇଁ, କେଉଁଠି ନା କେଉଁଠି ଗୋଟେ ଭୁଲ ବୁଝାମଣା ହେଇଥିଲା, ଯେଉଁଥିପାଇଁ କି ତୁ ସେଦିନ ସେଠୁ ଛାଡ଼ିକି ଚାଲି ଯାଇଥିଲୁ। ତ ମୁଁ ବୁଝିଯିବି ଯେ ନାଇଁ, ଏସବୁ ଗୋଟେ କେଉଁଠି ନା କେଉଁଠି ଭୁଲ ବୁଝାମଣା ଥିଲା। ଦେଖ ସନ୍ଧ୍ୟା, 10 ଯାଏଁ ଗଣିବି, 10 ଭିତରେ ତୁ ତୋର ଯାହା ନିଷ୍ପତ୍ତି ନେବା କଥା ନେବୁ। 1, 2,
ମୁଁ ଏ ଘରୁ ଚାଲିଯିବାଟା ହିଁ ଠିକ୍ ହବ।
3,
ତାଙ୍କ ପରି ବାପାର ଝିଅ ହେବା ପାଇଁ ମୁଁ ଯୋଗ୍ୟ ନୁହଁ। ଚୁପ୍ ରହି ମୁଁ ମୋ ବାପାଙ୍କୁ ଧୋକା ଦେଇପାରିବିନି ନା।
7, 8, 9, 10।
ଭାଇ, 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 ମୁଖିଆ ଡାକୁଛନ୍ତି, ଶୀଘ୍ର ଚାଲ।
କ'ଣ ହେଇଛି?
ରାଗିଣୀ, ରାଗିଣୀ, ଟିକେ ରୁହ, ମୋ କଥା ଟିକେ ଶୁଣ। ଆଟଲିଷ୍ଟ ବଡ଼ ବାପାଙ୍କୁ ଆସିବାକୁ ତ ଦିଅ।
ନାଇଁ ରାଜ, ମୁଁ ଏବେ ମଉସାଙ୍କ ପାଖକୁ ଯିବି।
ତୁ କ'ଣ ଜାଣିଛୁ କହ, କ'ଣ ତୁ ଲୁଚଉଛୁ ଆମକୁ କହ। କହିଲି ପରା, କହ କ'ଣ ଲୁଚଉଛୁ?
ଜେଜି, ଭିକି ସନ୍ଧ୍ୟାକୁ ପ୍ରସ୍ତାବ ଦେଇଛି ବାହା ହେବା ପାଇଁ, ଓ ସେଇଟା ପୁଣି ଲୋକଙ୍କୁ ଠିଆ କରେଇ ସମସ୍ତଙ୍କ ସାମ୍ନାରେ ଦେଇଛି। ଜେଜି, ଜେଜି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।